ପୁରୀରୁ ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ମଧୁସୂଦନ, ସର୍ବେକ୍ଷଣ କରାଯାଉଛି, ଖାସ କରି ଲୋକମାନଙ୍କୁ ଆଲୋଚନା କରାଯାଇପାରିବ, ଲୋକମାନଙ୍କୁ ବୁଝାଯାଇପାରିବ ଯେ 75 ମିଟର ଉଚ୍ଛେଦ ପ୍ରସଙ୍ଗକୁ ନେଇ। ତେବେ ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି? କିଛି ଲୋକେ ମଧ୍ୟ ବିରୋଧ କରୁଥିବା ଖବର ଆସିଛି।
ନିଶ୍ଚିତ ପକ୍ଷରେ ରଶ୍ମିରଞ୍ଜନ, ଉତ୍ତର ଦ୍ୱାର ସମ୍ମୁଖ ଚୁଡ଼ଙ୍ଗସାହି ମୌଜାର ସର୍ବେକ୍ଷଣ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି। ଆମ ସହିତ ଅନେକ ଜଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସର୍ବେକ୍ଷଣକୁ ନେଇକରି ତାଙ୍କର ସନ୍ତୁଷ୍ଟତା କେତେ ରହିଛି ସେ ସମ୍ପର୍କରେ ଜାଣିବା। କାରଣ ଯେଉଁ 30 ଫୁଟ ଯେଉଁ ଚଉଡ଼ା ଏଠାରେ କରାଯାଇଥିଲା 2015 ନବକଳେବର ପାଇଁ, ସେତେବେଳେ ସେମାନେ ପଇସା ପାଇଛନ୍ତି ନା ନାହିଁ ଏବଂ ଏବେ ଯେଉଁ ସର୍ବେକ୍ଷଣ କରାଯାଉଛି ତାକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ଆମ ବୁଲେଟିନ୍କୁ ସ୍ୱାଗତ କରିବି। ଗତକାଲି ସର୍ବେକ୍ଷଣ କରାଯାଇଥିଲା, ସର୍ବେକ୍ଷଣକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆମର ସବୁ ଠିକ୍ ଅଛି, କିନ୍ତୁ ଆମେ ଯେଉଁ ପ୍ୟାକେଜ୍ କହିଛନ୍ତି ସେଥିରେ ସନ୍ତୁଷ୍ଟ ନୁହଁ। ପ୍ୟାକେଜ୍ ଯାହା କହିଛନ୍ତି ସେ ମାନେ 5 କୋଟି ସମଥିଙ୍ଗ କହିଛନ୍ତି, ସେଥିରେ ଆମେ ନୁହଁ। ଏଇଟା ଆମର ଶହ ଶହ ବର୍ଷ ଆଗରୁ ବିକା ହେଇନି କି ବିକା ହେଲେ ସିନା ଅଧିକ ଦାମ ବଢ଼ିବ କି କ'ଣ ହେବ। ଆଉ ଏଗୁଡ଼ାକ ତ ବିକ୍ରି ହେଇନି। ଏଗୁଡ଼ାକର ମୂଲ୍ୟ ତ ଯେଉଁ ମାନେ କୋହିନୂର ହୀରା ସାଙ୍ଗେ ସମାନ। ଆମେ ଭାବୁଥିଲୁ ଆମେ ବହୁତ ଭାଗ୍ୟବାନ, ଯାହାକି ଆମେ ମନ୍ଦିର ଚାରିପଟେ ରହିଛୁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନେଇକି ସୌନ୍ଦର୍ଯ୍ୟକରଣ ବିଶ୍ୱର କରିବାକୁ ଯାଉଛନ୍ତି, ଆମର ବିଶ୍ୱର ହାଇଏଷ୍ଟ ରେଟ୍ ଯାହା ଅଛି ଆମକୁ ସେଇ ମୂଲ୍ୟରେ ଦିଅନ୍ତୁ। ନାହିଁ, ଆମକୁ ମନ ସନ୍ତୁଷ୍ଟ କଲା ଭଳିଆ ଦେଇକିରି ଆମର ଯେତିକି ଜାଗା ନେଉଛନ୍ତି ସେତିକି ଜାଗା ଦିଅନ୍ତୁ। ବଗଲାରେ ଦେବି କହିଛନ୍ତି, କଲେକ୍ଟର ସାହେବ କହିଛନ୍ତି ଦେବି ବୋଲିକିରି, କିନ୍ତୁ ଆମର ଯେତିକି ଜାଗା ଦିଅନ୍ତୁ ଆଉ ତାର ଉଚିତ ମୂଲ୍ୟ ଦିଅନ୍ତୁ। ଆମେ
ଆପଣ କହୁଥିଲେ ଯେ 2015ରେ ଯେଉଁ ଟଙ୍କା
ସେଇ ଟଙ୍କା ବି ଆମକୁ 80 ଲକ୍ଷ ଖଣ୍ଡେ।
କେତେ ଟଙ୍କା ପାଖାପାଖି?
77 ଲକ୍ଷ କେତେ ସମଥିଙ୍ଗ ସୁଧ ହେଇଥିବ ଯାହା 5 ବର୍ଷର 77 ଲକ୍ଷ ଅଛି।
ସେ ଏବେ ଆପଣଙ୍କୁ ଦେବେ କି?
ଦେବି ବୋଲି କହିଛନ୍ତି, ଦେବେ କି ନାହିଁ ମୁଁ ଜାଣିନି।
ଏବେ କ'ଣ କ'ଣ ସବୁ ଆସେସମେଣ୍ଟ କଲେ ଆପଣଙ୍କର କଥା?
ଆମର ଯାହା ସମସ୍ତଙ୍କ ପାଇଁ କରୁଛନ୍ତି, କ'ଣ ଡବଲ ପଇସା ଯାହା ଜମିର ଅଛି ଡବଲ ଦେବେ, ଆଉ ଘରର ମୂଲ୍ୟ ଡବଲ ଦେବେ, ଯାହା କହିଛନ୍ତି। କ'ଣ ଦେବେ ମୁଁ ଜାଣିନି। ସେ ଯାହା ଏସବୁ ପ୍ୟାକେଜ୍ ରଖିଛନ୍ତି, ଆଉ ଘରର ଜିନିଷ ନେବା ପାଇଁ 50,000, ଆଉ କ'ଣ କ'ଣ ରଖିଛନ୍ତି ସେ ଭିତରେ।
ତାକୁ ନେଇକିରି ସନ୍ତୁଷ୍ଟ ଆପଣ?
ଆମେ ସନ୍ତୁଷ୍ଟ ନୁହଁ।
ଆପଣ ଦସ୍ତଖତ କରିଛନ୍ତି ସେ ଆସେସମେଣ୍ଟ କାଗଜ?
ନାଇଁ, ଆମେ ସର୍ଭେ କରିବାକୁ ଅଫିସର ମାନେ ଆସିଛନ୍ତି, ତାଙ୍କୁ ସପୋର୍ଟ କରିବା ତ ଆମର କର୍ତ୍ତବ୍ୟ ନା। ସେମାନେ ସରକାରୀ ଚାକିରି, ସେମାନଙ୍କର କ'ଣ ଦୋଷ? ସେମାନଙ୍କୁ ଆମେ ସର୍ଭେ କରିବାକୁ ସବୁ ଭଲରେ ଦେଇଛୁ। କଲେକ୍ଟର ସାହେବ ବି ଆମ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଇଛନ୍ତି। ଆମର ଯାହା ଆଉ କିଛି ଅଛି ତାଙ୍କୁ ଜଣେଇବୁ। ଯଦି ସିଏ ତ ରାଜା ନା।
ପାଖରେ ଆମ ସହିତ ନବ ସାହୁ ଅଛନ୍ତି। କ'ଣ କହିବା, ଆପଣଙ୍କର 2015ରେ ମଧ୍ୟ 30 ଫୁଟ ଜାଗା ଯାଇଥିଲା, ତାକୁ ନେଇକରି କ'ଣ ପ୍ରତିକ୍ରିୟା ରହିଛି ଏବଂ ବର୍ତ୍ତମାନ ଏଇ ଯେଉଁ ସର୍ବେକ୍ଷଣ କରାଗଲା ତାକୁ ନେଇକରି କ'ଣ ପ୍ରତିକ୍ରିୟା ରହିଛି ଆପଣ?
ବର୍ତ୍ତମାନ ମାନେ 2015ରେ ଯେଉଁ ମୋର ଆକ୍ୟୁସନରେ ଜାଗା ନେଇଥିଲେ, ଆଜି ସୁଦ୍ଧା ମୋର 70 ଲକ୍ଷ ଟଙ୍କା ମୁଁ ପାଇନାହିଁ ଏବଂ କାହିଁକି ଯେ ମୋତେ ଦେଉନାହାନ୍ତି ସେଇଟା ମଧ୍ୟ ବି ଗୋଟେ ମାନେ ପ୍ରଶ୍ନବାଚୀ ହେଇକି ରହିଛି। ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ ଜାଗା ନେଉଛନ୍ତି ସେ ଜାଗାର ମୂଲ୍ୟ ହୀରା ମୂଲ୍ୟ ଠାରୁ ବି ଆହୁରି ଅଧିକ, କିନ୍ତୁ ଯେଉଁ ସ୍ଥାନରେ ସେ ଆମକୁ କହୁଛନ୍ତି ଦେବା ପାଇଁ ସେ ଜାଗା ଏ ତୁଳନାର ମୂଲ୍ୟ ସାଙ୍ଗରେ କିଛି ନୁହେଁ। ଗତକାଲି ସେମାନେ ଆସିଥିଲେ, ଆସିକିରି ଘରର ସମସ୍ତ ରୁମ୍ର ମାପଚୁପ କଲେ ଏବଂ ସେମାନେ ଜଣେ IAS ଥିଲେ, ଜଣେ OS ଥିଲେ ଏବଂ ଆଉ କେତେ ଜଣ ଜଣେ ଇଞ୍ଜିନିୟର, ଏମିତି ଏଇଭଳି ପ୍ରାୟ 7-8 ଜଣ ଲୋକ ଆସିଥିଲେ। ପ୍ରତ୍ୟେକ ରୁମ୍ର ପଶିକିରି ମାନେ ସେମାନେ ମାପଚୁପ କଲେ। ଆଉ ଗୋଟେ କଥା ହେଉଛି, କାଲି ଯେଉଁ ସେମାନେ ଆସିଥିଲେ ସେମାନେ ଘର ଭିତରକୁ ଯିବା ପୂର୍ବରୁ ଆମର ଅନୁମତି ନେଲେ ଏବଂ ସେମାନେ ମଧ୍ୟ ବି ଖାଲି ପାଦରେ ବି ଆସିଲେ। କୌଣସି
ଗୋଟେ ସୁନ୍ଦର ଭାବେ ସେମାନେ ଆସେସମେଣ୍ଟ କରୁଛନ୍ତି। ତଥାପି ଆସେସମେଣ୍ଟକୁ ନେଇକରି କେତେ ଦୂର ସନ୍ତୁଷ୍ଟ ଅଛନ୍ତି? କାରଣ ପ୍ରିଭିୟସ୍ ଟଙ୍କା ଆପଣଙ୍କୁ ମିଳିନି ଏବଂ ବର୍ତ୍ତମାନର ଟଙ୍କା କିଭଳି ଭାବେ ମିଳିବ?
ପ୍ରିଭିୟସ୍ ଟଙ୍କା ପାଇଁ ଆମର ତ ମୁଖ୍ୟ ପ୍ରଥମ ଡିମାଣ୍ଡ ଥିଲା, ସେ କହିଲେ ଯେ ଆମେ ଏ ବିଷୟ ଆମର ଉପରିସ୍ଥ ଅଫିସରଙ୍କୁ ଜଣେଇବୁ ଏବଂ ୟା ପୂର୍ବରୁ ଆପଣଙ୍କୁ ପୂର୍ବ ଟଙ୍କା ନିଶ୍ଚିତ ଭାବେ ମିଳିବ। ବର୍ତ୍ତମାନ ପାଇଁ ଯାହା ତାଙ୍କର ଆସେସମେଣ୍ଟ କରୁଛନ୍ତି, ଆମେ କହିଲୁ ଯେ ଏ ଟଙ୍କାରେ ଆମେ ସନ୍ତୁଷ୍ଟ ନାହୁଁ। ଆମର ଏତେ ମୂଲ୍ୟବାନ ଜାଗା ଯିବ, କିନ୍ତୁ ଆପଣ ଯେଉଁ ଟଙ୍କା ଦେଉଛନ୍ତି ତାହା ମାନେ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ସେ ଟଙ୍କା
ବଡ଼ କଥା ହେଉଛି ଥଇଥାନ ପୁନର୍ବାସ ଯେଉଁକୁ ନେଇକରି ଆସେସମେଣ୍ଟ କରାଯାଉଛି, ଥଇଥାନ ଆପଣଙ୍କୁ କରାଯିବା ଦରକାର ନା ନାହିଁ? ଆଗ ଥଇଥାନ ନା ନାହିଁ, ନା ଆଗ ଆପଣ ଘର ଛାଡ଼ିଦେବେ ତାପରେ ପରବର୍ତ୍ତୀ ସମୟରେ ଥଇଥାନ?
ପ୍ରଥମେ ତାଙ୍କୁ କହିଛୁ ଯେ ଆମକୁ ପ୍ରଥମେ ଆଗ ତମେ ଥଇଥାନ କରାଯାଅ ଏବଂ ଜାଗାର ଉପଯୁକ୍ତ ମୂଲ୍ୟ ଦିଅ, ତାପରେ ତମେ ଘର ତମେ
ଶେଷ ପ୍ରତିକ୍ରିୟା ନେବା ଆପଣଙ୍କର ମାପଚୁପ ହେଲା ନା ନାହିଁ? ଯଦି ହବ ତାକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ସେମାନେ ଆସିଲେ ମାପଚୁପ କରିବେ, ଆମେ ତାର ସଠିକ୍ ମୂଲ୍ୟାୟନ ପାଇଁ ଆଉଥରେ ତାଙ୍କୁ ଅନୁରୋଧ କରିବୁ। ଆଉ ଜାଗାର ଯେଉଁ ଅନୁସାରେ ଯେମିତି ମନ୍ଦିର ଫ୍ରଣ୍ଟ ସାଇଡ଼ରୁ ଆମର ସେ ନେଉଛନ୍ତି, ସେ ଅନୁସାରେ ଆମକୁ କେଉଁଠି ରିହାବିଲିଟେସନ୍ ସେମିତି ଫ୍ରଣ୍ଟ ସାଇଡ଼୍ରେ ଦେବେ ସେ ବିଷୟରେ ଆମେ ତାଙ୍କୁ ଜଣେଇବୁ।
ଆଉ ଏହାର ଉଚିତ ମୂଲ୍ୟ ଦେବା ପାଇଁ ଆମେ ତାଙ୍କୁ ଜଣେଇବୁ।
ନିଶ୍ଚିତ ପକ୍ଷରେ ଉଚିତ ମୂଲ୍ୟ ଦେବା ପାଇଁ ରଶ୍ମିରଞ୍ଜନ ସିଧାସଳଖ ଯେଉଁମାନଙ୍କର ଏବେ ସର୍ବେକ୍ଷଣ ହେଇଛି।
ବିଲକୁଲ ମଧୁସୂଦନ, ପୁରୀରେ ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ପ୍ରସଙ୍ଗକୁ ନେଇ ସର୍ବେକ୍ଷଣ କରାଯାଉଛି। 5ଟି ଟିମ୍ ପ୍ରଶାସନ ବର୍ତ୍ତମାନ ସମସ୍ତ ଅଞ୍ଚଳରେ ସର୍ଭେ କରୁଛନ୍ତି।